ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ କ୍ଲାସ୍ରେ ବିଭିନ୍ନ ବିଷୟର ଫାଦର ବା ଜନକଙ୍କ ନାମ ଡିସ୍କସନ୍ କରିବା। ଯେମିତିକି ଆପଣଙ୍କ ସାମ୍ନାରେ ପ୍ରଶ୍ନ ରହିବ, ଓଡ଼ିଆର ଜନକ କିଏ, ଇଂଲିଶର ଜନକ କିଏ, ଲଜିକ୍ର ଜନକ କିଏ, ଏମିତି ବହୁତ କିଛି ପ୍ରଶ୍ନ ରହିବ, ଯେଉଁଟା ଆପଣଙ୍କ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ତ ପିଲାମାନେ କୋଶ୍ଚିନ୍ ମନେ ରଖିବାକୁ ଚେଷ୍ଟା କରିବେ। ପ୍ରଥମ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, ଆପଣଙ୍କର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ, ହିନ୍ଦୀର ଜନକ କିଏ? ତ ଆପଣଙ୍କର ଉତ୍ତର ହେବ କ'ଣ? ଭାରତେନ୍ଦୁ ହରିଶ୍ଚନ୍ଦ୍ର। ଭାରତେନ୍ଦୁ ହରିଶ୍ଚନ୍ଦ୍ର ହେଉଛନ୍ତି ହିନ୍ଦୀର ଜନକ ବା ଫାଦର। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଓଡ଼ିଆର ଜନକ କିଏ? ତ ଆପଣଙ୍କର ଉତ୍ତର ହେବ ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଆର ଜନକ ବା ଫାଦର। ପରବର୍ତ୍ତୀ କୋଶ୍ଚିନ୍ ବା ନେକ୍ସଟ କୋଶ୍ଚିନ୍ ଦେଖିବା, ଇଂଲିଶ। ଇଂଲିଶର ଜନକ କିଏ? ଇଂରାଜୀର ଜନକ ହେଉଛନ୍ତି ଆପଣଙ୍କର ଜୋଫ୍ରି ଚୌସର। ଆଚ୍ଛା, ଜୋଫ୍ରି ଚୌସର ହେଉଛନ୍ତି ଇଂଲିଶର ଜନକ। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଇତିହାସ। ଇତିହାସର ଜନକ ହେଉଛନ୍ତି ଆପଣଙ୍କର ହେରୋଡଟସ୍। ଆଚ୍ଛା, ହେରୋଡଟସ୍ ହେଉଛନ୍ତି ହିଷ୍ଟ୍ରିର ଜନକ ବା ଫାଦର। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସର ଜନକ ହେଉଛନ୍ତି ଆପଣଙ୍କର ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଇକୋନୋମିକ୍ ବା ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରର ଜନକ ହେଉଛନ୍ତି ଆପଣଙ୍କର ଆଡାମ ସ୍ମିଥ୍। ଆକୁ ମଧ୍ୟ ପିଲାମାନେ ମନେ ରଖିବେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ସାଂସ୍କ୍ରିଟ ବା ସଂସ୍କୃତ। ସଂସ୍କୃତର ଜନକ ହେଉଛନ୍ତି ଆପଣଙ୍କର ପାଣିନି। ଆପଣଙ୍କର ପାଣିନି ହେଲେ ଆପଣଙ୍କର ଉତ୍ତର। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ମ୍ୟାଥମେଟିକ୍ସ, ଗଣିତର ଜନକ କିଏ? ଆଚ୍ଛା, ଗଣିତର ଜନକ ହେଉଛନ୍ତି ଆର୍କିମେଡ଼ିସ୍। ଆର୍କିମେଡ଼ିସ୍ ହେଉଛନ୍ତି ମ୍ୟାଥମେଟିକ୍ସର ଫାଦର ବା ଜନକ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଆଲଜେବ୍ରିକ୍, ବୀଜଗଣିତର ଜନକ କିଏ? Who is the father of algebraic? ତ ଆପଣଙ୍କର ଉତ୍ତର ହେଇଯିବ ଖ୍ୱାରିଜମି। ଆଚ୍ଛା, ଖ୍ୱାରିଜମି ହେଉଛନ୍ତି ଆଲଜେବ୍ରିକ୍ର କ'ଣ ଫାଦର ବା ଜନକ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଜୋମେଟ୍ରି। ଆଚ୍ଛା, ଜୋମେଟ୍ରି ହେଉଛି ଆପଣଙ୍କର ଉତ୍ତର କ'ଣ ଆସିବ? ୟୁକ୍ଲିଡ୍। ୟୁକ୍ଲିଡ୍ ହେଉଛନ୍ତି ଜ୍ୟାମିତିର ଜନକ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଜୋଗ୍ରାଫି। ଜୋଗ୍ରାଫି ବା ଭୂଗୋଳ। ଭୂଗୋଳର ଜନକ ହେଉଛନ୍ତି ଏରାଟସ୍ଥେନେସ୍। ତ ଆପଣଙ୍କର ଉତ୍ତର ହେଇଯିବ କ'ଣ? ଏରାଟସ୍ଥେନେସ୍। ତ ଭୂଗୋଳର ଜନକ ପାଇଲେ। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଏଜୁକେସନ୍ ବା ଶିକ୍ଷା। ଶିକ୍ଷାର ଜନକ ହେଉଛନ୍ତି ହୋରେସ୍ ମ୍ୟାନ୍। ହୋରେସ୍ ମ୍ୟାନ୍ ହେଉଛନ୍ତି ଏଜୁକେସନ୍ର ଜନକ ବା ଫାଦର। ଆକୁ ମଧ୍ୟ ପିଲାମାନେ ମନେ ରଖିବେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ତର୍କଶାସ୍ତ୍ର। ତର୍କଶାସ୍ତ୍ରର ଜନକ କିଏ? ଆପଣଙ୍କର ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି ଲଜିକ୍ର କ'ଣ ଫାଦର ବା ଜନକ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ସୋସିଓଲୋଜି ବା ସମାଜ ବିଜ୍ଞାନ। ସମାଜ ବିଜ୍ଞାନର ଜନକ ହେଉଛନ୍ତି ଅଗଷ୍ଟ କମ୍ଟି। ତ ଆକୁ ମଧ୍ୟ ପିଲାମାନେ ମନେ ରଖିବେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ମନସ୍ତତ୍ଵ ବିଜ୍ଞାନ। ମନସ୍ତତ୍ଵ ବିଜ୍ଞାନର ଜନକ ହେଉଛନ୍ତି ୱିଲିୟମ ୱୁଣ୍ଟ। ତ ଆପଣ ଆକୁ ମଧ୍ୟ ମନେ ରଖିବେ। ଫିଜିକ୍ସ ବା ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନର ଜନକ ହେଉଛନ୍ତି ଗାଲିଲିଓ ଗାଲିଲେଇ। ଆଚ୍ଛା, ଗାଲିଲିଓ ଗାଲିଲେଇ ହେଉଛନ୍ତି ଫିଜିକ୍ସର ଜନକ ବା ଫାଦର। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଜୁଲୋଜି ବା ପ୍ରାଣୀ ବିଜ୍ଞାନ। ପ୍ରାଣୀ ବିଜ୍ଞାନର ଜନକ ହେଉଛନ୍ତି କିଏ ଆପଣଙ୍କର? ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି ଜୁଲୋଜିର କ'ଣ ଫାଦର ବା ଜନକ। ଭିଡ଼ିଓ ଶେଷରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯେଉଁଟା ଆପଣ କମେଣ୍ଟରେ ଉତ୍ତର ଦେବାକୁ ପଡ଼ିବ। ଦେଖିବା କେଉଁ ପିଲାମାନେ ମନ ଦେଇ ଶୁଣୁଥିଲେ। ତ 18 ନମ୍ବର କୋଶ୍ଚିନ୍ ଦେଖିବା, ବୋଟାନି। ବୋଟାନିର ଓଡ଼ିଆ ନାମ ହେଉଛି ଉଦ୍ଭିଦ ବିଜ୍ଞାନ। ତାର ଜନକ ହେଉଛି ଥେରାଫ୍ରାଷ୍ଟସ୍। ଥେରାଫ୍ରାଷ୍ଟସ୍ ହେଉଛନ୍ତି ଉଦ୍ଭିଦ ବିଜ୍ଞାନର ଜନକ ବା ଫାଦର। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, କେମିଷ୍ଟ୍ରି ବା ରସାୟନ ବିଜ୍ଞାନ। ରସାୟନ ବିଜ୍ଞାନର ଜନକ ହେଉଛନ୍ତି ଆଣ୍ଟୋନି ଲେଭରେସ୍। ଆଚ୍ଛା, ଆଣ୍ଟୋନି ଲେଭରେସ୍ ହେଉଛନ୍ତି କେମିଷ୍ଟ୍ରିର ଫାଦର ବା ଜନକ। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଆୟୁର୍ବେଦ। ଆୟୁର୍ବେଦର ଜନକ ହେଉଛନ୍ତି ଆପଣଙ୍କର ଚରକ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଓଡ଼ିଆ ସାହିତ୍ୟର ଜନକ କିଏ? ଯେଉଁଟା ଆପଣ କମେଣ୍ଟରେ ଉତ୍ତର ଦେବେ। ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, ଓଡ଼ିଆ ସାହିତ୍ୟର ଜନକ କିଏ? ଦେଖିବା କେଉଁ ପିଲାମାନେ ମନ ଦେଇ ଶୁଣୁଥିଲେ। ତ ଦେଖିବା, ଏଇ ଭିଡ଼ିଓ ଯଦି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ବା ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।